ବିଜେଡ଼ିର ଗର୍ବ ଭାଙ୍ଗିବ କଂଗ୍ରେସ, ପଶ୍ଚିମ ଓଡିଶାରେ ଜିତିବ କଂଗ୍ରେସ। ଏଥର ଓଡିଶାରେ କଂଗ୍ରେସ ସରକାର ଗଠନ ହେବ, ସନ୍ଦେହ ନାହିଁ। ବିଜେଡ଼ିର 23 ବର୍ଷ ଶାସନ ପରେ ଗର୍ବ ଅଧିକ ବଢ଼ିଯାଇଛି।
Wanna be a IAS officer? Join TSG Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.
ଯେଉଁ ଦଳ ଯେତେ ଗର୍ବ କରିବ ତାହାର ପତନ ସେତେ ଶୀଘ୍ର ହେବ ବୋଲି କହିଛି କଂଗ୍ରେସ। ପଶ୍ଚିମବଙ୍ଗରେ ମଧ୍ୟ ଗୋଟିଏ ସରକାର ଏମିତି ଗର୍ବ କରିବାରୁ ସେ ବୁଡ଼ି ଯାଇଛି। ତେବେ ଏଥର ପଶ୍ଚିମ ଓଡିଶାରେ ଭାଙ୍ଗିବ ବିଜେଡି, ଗଢ଼ିବ କଂଗ୍ରେସ। ଏ ସମ୍ପର୍କରେ ପିସିସି ସଭାପତି କହିଛନ୍ତି ଯେ କଂଗ୍ରେସ ଅନେକ ଯୋଜନା କରିଛି ଓଡ଼ିଶାବାସୀଙ୍କ ପାଇଁ। 9ରୁ 90 ଆସନ ଜିତିବ କଂଗ୍ରେସ। ଖାଲି ସେତିକି ନୁହେଁ, କଂଗ୍ରେସ ଯେଉଁ 9ଟି ଗ୍ୟାରେଣ୍ଟି ଦେଇଛି ତାହା ମଧ୍ୟ ପୂରଣ କରିବ, ବଦଳାଇବ ଓଡ଼ିଶାର ଭାଗ୍ୟ, ବଦଳିବ ଯୁବପିଢ଼ିଙ୍କ ଭବିଷ୍ୟତ। ତେବେ ବିଜେଡି କଥାରେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ପଶ୍ଚିମ ଓଡ଼ିଶାରେ ବିଜେଡି କେବେ ବି ସଫଳ ହୋଇପାରିବ ନାହିଁ। ପଶ୍ଚିମ ଓଡ଼ିଶାବାସୀ କଂଗ୍ରେସକୁ ସମର୍ଥନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। 2024 ପଶ୍ଚିମ ଓଡ଼ିଶାରେ କଂଗ୍ରେସ ଅଧିକ ଆସନ ପାଇବ, 9ରୁ 90 ନିଶ୍ଚିନ୍ତ। ନବୀନଙ୍କ ପଞ୍ଚମ ପାଳିରେ ଶେଷ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ପଶ୍ଚିମ ଓଡ଼ିଶାରେ ବିଜେଡି ଶିବିରରେ ଦେଖିବାକୁ ଦିନେ ମିଳିଥିଲା କନ୍ଦଳ। ତେବେ ପଶ୍ଚିମ ଓଡ଼ିଶାରେ ଏଥର କଂଗ୍ରେସ ତାର ରାଜନୀତି ବଜାୟ ରଖିବ ବୋଲି କହିଛନ୍ତି କଂଗ୍ରେସ କର୍ମୀ। ତେବେ ଏଥର ଓଡ଼ିଶାରେ କଂଗ୍ରେସର ସ୍ଥିତି କ'ଣ ରହିବ, କିପରି ଜିତିବ 9ରୁ 90 ଆସନ, କ'ଣ ହେବ କଂଗ୍ରେସର ଆଗାମୀ ଭବିଷ୍ୟତ, ତାହା ସମୟ କହିବ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.